Hello students, welcome to Dexter Studies. ଆଶା କରୁଛି ଆପଣ ସବୁ ଷ୍ଟୁଡେଣ୍ଟମାନଙ୍କର ପ୍ରିପାରେସନ୍ ଭଲ ଚାଲିଥିବ ଓ ଆପଣ ଆଗାମୀ ପରୀକ୍ଷା ପାଇଁ ଭଲସେ ପ୍ରିପାରେସନ୍ କରୁଥିବେ। ଆଜି ଆମେ ହୋମ୍ ସାଇନ୍ସ 321ର ଗୃହ ବିଜ୍ଞାନର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନାଲିସିସ୍ ବି ଦେଖିବା ଆଉ କ୍ୱେଶ୍ଚିନ୍ ପ୍ୟାଟର୍ନକୁ ଦେଖିବା, କେତେ ମାର୍କର କ୍ୱେଶ୍ଚିନ୍ ଆସୁଛି ସବୁ। ତ ପ୍ରଥମେ ଆମେ କ୍ୱେଶ୍ଚିନ୍ ପ୍ୟାଟର୍ନ ବିଷୟରୁ ଷ୍ଟାର୍ଟ କରିବା। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଏହିପରି important question answer, solve TMS, solve practical and ଏନ୍ଆଇଓଏସ୍ର exam related latest ଅପଡ଼େଟ୍ର video upload କରିଥାଏ। ପାଖରେ ଥିବା ନୋଟିଫିକେସନ୍ ଆଇକନ୍ ବେଲ୍କୁ କ୍ଲିକ୍ କରି ତାକୁ ଏନେବଲ୍ କରିନିଅନ୍ତୁ। ଏବେ ଆମେ ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ୍ୱେଶ୍ଚିନ୍ ପ୍ୟାଟର୍ନ ବିଷୟରେ ଦେଖିବା। 1 ମାର୍କର କ୍ୱେଶ୍ଚିନ୍ 4 ମାର୍କସର ଆସିବ ଆଉ 2 ମାର୍କସର କ୍ୱେଶ୍ଚିନ୍ ଆମକୁ 18 ନମ୍ବର କ୍ୟାରି କରିବ। 4 ମାର୍କସର କ୍ୱେଶ୍ଚିନ୍ ଆମକୁ 40 ମାର୍କସର ପଚରାଯିବ। 6 ମାର୍କର କ୍ୱେଶ୍ଚିନ୍ ଆମକୁ 18 ମାର୍କସର ପଚରାଯିବ। ସେକ୍ସନ୍ ଦେଖିନେବା, କେଉଁ କେଉଁ ସେକ୍ସନ୍ କ୍ୱେଶ୍ଚିନ୍ କ'ଣ ଆସିବ। ସେକ୍ସନ୍ କ୍ୱେଶ୍ଚିନ୍ ଟୋଟାଲ୍ ଟୁ ସେଗମେଣ୍ଟରେ ଡିଭାଇଡ଼ କରାଯାଇଛି, ସେକ୍ସନ୍ ଏ ଆଉ ସେକ୍ସନ୍ ବି। ସେକ୍ସନ୍ ଏ ଆମର mix questions, means entire syllabus cover କରିବ। ପୁରା ବହିରୁ, ପୁରା ପୁସ୍ତକରୁ ଆମର ସବୁ କ୍ୱେଶ୍ଚିନ୍ ଆସିବ। ସେକ୍ସନ୍ ବିରେ ଅପସନ୍ 1 ଦିଆଯାଇଥିବ, ଅପସନ୍ 2 ଦିଆଯାଇଥିବ। ଅପସନ୍ 1ରେ ଆମକୁ ହାଉସ୍ କିପିଂରୁ କ୍ୱେଶ୍ଚିନ୍ ପଚରାଯିବ, ହାଉସ୍ କିପିଂ, ପରିବାର ପରିଚାଳନା କାର୍ଯ୍ୟ। ଆଉ ଅପସନ୍ 2ରେ ଆମକୁ କ୍ରିଏଟିଭ୍ ହ୍ୟାଣ୍ଡ ଏମ୍ବ୍ରଏଡ୍ରି, ଗୃହ ସିଲାଇରୁ କ୍ୱେଶ୍ଚିନ୍ ଆସିବ। ଆମେ ଯଦି ସେକ୍ସନ୍ ଅପସନ୍ 1କୁ ଭଲ ଭାବେ ପ୍ରିପାରେସନ୍ କରିଥିବା, ଅପସନ୍ 1କୁ ଯଦି କ୍ୱେଶ୍ଚିନ୍ ପଢ଼ିକି ଦେଖିବା, ଯଦି ଅପସନ୍ 1ର ସବୁ କ୍ୱେଶ୍ଚିନ୍ ଆମକୁ ଆସୁଛି, ଅପସନ୍ 1କୁ ଆଟେଣ୍ଡ କରିବା। ଆଉ ଯଦି ଅପସନ୍ 2ରେ ଯଦି ସମସ୍ତ କ୍ୱେଶ୍ଚିନ୍ ଆସୁଛି, ତାହେଲେ ଆମେ ଅପସନ୍ 2କୁ ଆଟେଣ୍ଡ କରିବା। ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସିଲେ ଚଳିବ, କିନ୍ତୁ ମେଜରିଟି ଯେଉଁ କ୍ୱେଶ୍ଚିନ୍ ଆସୁଥିବ, ଆମେ ସେଇ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବା। ଠିକ୍ ଅଛି, ଏବେ ଆମେ ଆମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଡ଼କୁ ମୁଭ୍ ଅନ୍ କରିବା। ପ୍ରତିବର୍ଷର ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ଆନାଲିସିସ୍ କରିଛି ଆଉ ସେ ବେସ୍ରେ ମୁଁ ଏ ପିଡିଏଫ୍ଟିକୁ ବନେଇଛି। ତ ଆପଣମାନେ ଫର୍ଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଭଲସେ ଦେଖିନିଅନ୍ତୁ। ପ୍ରଥମେ ଲେଖା ହୋଇଛି, ରନ୍ଧନ ସମୟରେ କେଉଁ ବିଧିର ଉପଯୋଗ କରି ଖାଦ୍ୟର ପୋଷକ ମୂଲ୍ୟ ବୃଦ୍ଧି କରାଯାଇପାରିବ? ରନ୍ଧନ ସମୟରେ ନିମ୍ନୋକ୍ତ ରନ୍ଧନ ବିଧି ଉପଯୋଗ କରି ଖାଦ୍ୟର ପୋଷକ ମୂଲ୍ୟ ବୃଦ୍ଧି କରାଯାଇପାରିବ। ଫର୍ଷ୍ଟରେ ଅଙ୍କୁରଣ ଦ୍ୱାରା, ସେକେଣ୍ଡରେ କିଣ୍ୱନ ପ୍ରଣାଳୀ, ତିନିରେ ସମ୍ମିଶ୍ରଣ ଦ୍ୱାରା, ଚାରିରେ ସମୃଦ୍ଧି ଦ୍ୱାରା, ପାଞ୍ଚରେ ଉନ୍ନତିକରଣ ଦ୍ୱାରା। ମୁଁ ଆଉ ଗୋଟିଏ ଟିପ୍ସ ଆପଣମାନଙ୍କୁ କହିଦେଉଛି, ଯେଉଁ ଷ୍ଟୁଡେଣ୍ଟମାନେ କମ୍ ପଢ଼ିଛନ୍ତି, ସେ ଷ୍ଟୁଡେଣ୍ଟମାନେ କେମିତି ଗୃହବିଜ୍ଞାନର କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବେ। ଗୃହବିଜ୍ଞାନ ଆମ ସମସ୍ତେ କିଛି ନା କିଛି ଦୈନନ୍ଦିନ ଜୀବନରେ କିଛି ନା କିଛି ଜାଣିଥାଉ। ସେ ପ୍ରାକ୍ଟିକାଲ ବେସ୍ରେ ସେ କ୍ୱେଶ୍ଚିନ୍କୁ ଆମେ ଆଟେଣ୍ଡ କରିପାରିବା। କେମିତି ନା, ଆପଣମାନଙ୍କୁ କେତୋଟି କ୍ୱେଶ୍ଚିନ୍ ପଚାରୁଛି, ଆପଣ ମନରେ ଭାବନ୍ତୁ ଆପଣ କେତୋଟି କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କୁ ଆସିଲା। ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଆଳୁ ଚିପ୍ସ ତିଆରି କରିବାର ପଦ୍ଧତି, ବୈଦ୍ୟୁତିକ ଆଘାତ ଲାଗିଲେ ଆମେ କେଉଁ ପ୍ରାଥମିକ ଚିକିତ୍ସା ଅବଲମ୍ବନ କରିବା। ଆଉ ଥର୍ଡ଼ରେ ହେଉଛି ଗୃହ ବିଜ୍ଞାନ ଆମକୁ ଜୀବନରେ କେଉଁ କେଉଁ କ୍ଷେତ୍ରରେ ସାହାଯ୍ୟ କରିଥାଏ। ଫୋର୍ଥ କ୍ୱେଶ୍ଚିନ୍ ହେଉଛି ଭିଟାମିନ୍ କ ଭାବରେ ଆମକୁ କେଉଁ କେଉଁ ଅଭାବଜନିତ ରୋଗ ହୋଇଥାଏ ଆଉ କ'ଣ କ'ଣ ଖାଇଲେ ଭିଟାମିନ୍ କେ ଅଭାବଜନିତ ରୋଗକୁ ଆମେ ଦୂରୀକରଣ କରିପାରିବା। ଆପଣମାନେ ମନରେ ଭାବିନେଲେ ଆପଣଙ୍କୁ କେତୋଟି କ୍ୱେଶ୍ଚିନ୍ ଆସୁଛି। ଆପଣ ଯଦି ମାନେ ଜାଣିନାହାନ୍ତି ସେ କ୍ୱେଶ୍ଚିନ୍ କେମିତି ଲେଖିବେ, ଆପଣ ତାକୁ ନୋଟ୍ କପି ବାହାର କରନ୍ତୁ ଆଉ ସେ କ୍ୱେଶ୍ଚିନ୍ ଆପଣଙ୍କୁ ବିନା ପଢ଼ିକି, ବିନା ଆପଣଙ୍କ ପ୍ରାକ୍ଟିକାଲ ଲାଇଫରୁ ତାକୁ ସେଠି ଲେଖନ୍ତୁ। କାରଣ ଛୋଟବେଳୁ ଆମେ ତ କିଛି ନା କିଛି ଆମେ ସେସବୁ କ୍ୱେଶ୍ଚିନ୍ ବିଷୟରେ କିଛି ନା କିଛି ପଢ଼ିଛେ। ସେଇ ବେସ୍ରେ କ୍ୱେଶ୍ଚିନ୍ ଆପଣ ଲେଖନ୍ତୁ। ଆପଣ ଦେଖନ୍ତୁ କେତୋଟି ପଏଣ୍ଟ ଆପଣ ଲେଖିପାରୁଛନ୍ତି। ତ ସେଇ ବେସ୍କୁ ଆମେ ସେମିତି ଆମ ପ୍ରାକ୍ଟିକାଲିଟିକୁ ୟୁଜ୍ କରିକି ଆମେ କ୍ୱେଶ୍ଚିନ୍କୁ, ଗୃହବିଜ୍ଞାନ ସମସ୍ତ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିପାରିବା। ଆପଣଙ୍କ ଥିଙ୍କିଂ ଆବିଲିଟିକୁ ବଢ଼ାନ୍ତୁ। ଠିକ୍ ଅଛି, ତ ସେମିତି କରିକି ଆମେ ଯେଉଁ କ୍ୱେଶ୍ଚିନ୍ ଆମକୁ ଆସୁନି, ସେ କ୍ୱେଶ୍ଚିନ୍ ଆମେ ସେମିତି ଆମେ ଦେବାକୁ ଟ୍ରାଏ କରିବା। କାରଣ ଇଏ ହୋମ୍ ସାଇନ୍ସ, ଗୃହ ବିଜ୍ଞାନର କ୍ୱେଶ୍ଚିନ୍। ଆମେ ଛୋଟବେଳୁ କିଛି ନା କିଛି ଏସବୁ ବିଷୟରେ ଆମେ ଜାଣିଛେ। ତ ଆମେ ସମସ୍ତ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିକି ଗୃହ ବିଜ୍ଞାନରେ ଭଲ ମାର୍କ, ଭଲ ସ୍କୋର କରିପାରିବା। ଠିକ୍ ଅଛି, 2 ନମ୍ବର କରେ ଲେଖା ହୋଇଛି, ତେଲରେ ଛାଣିବା ଏବଂ ଅଳ୍ପ ତେଲରେ ଭାଜିବା ପଦ୍ଧତି ମଧ୍ୟରେ ପାର୍ଥକ୍ୟ କ'ଣ? ଆଉ ତା ତଳେ ଆଉ ଗୋଟେ କ୍ୱେଶ୍ଚିନ୍ ଖ ନମ୍ବର ଲେଖା ହୋଇଛି, ରୋଷେଇ କରିବା ଦ୍ୱାରା ଖାଦ୍ୟପ୍ରାଣ ଓ ଖଣିଜ ଦ୍ରବ୍ୟ କେଉଁ ଚାରୋଟି କାରଣ ଦ୍ୱାରା ନଷ୍ଟ ହେବାର ସମ୍ଭାବନା ଥାଏ? ଏଠି ମୁଁ ଡିଫରେନ୍ସେସ୍ ଲେଖିଦେଇଛି, ତେଲରେ ଛାଣିବା ଓ ଅଳ୍ପ ତେଲରେ ଭାଜିବା। ଠିକ୍ ଅଛି, 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ଲେଖା ହୋଇଛି ଦେଖିବା। ତେଲରେ ଛାଣିବା, ଅଳ୍ପ ତେଲରେ ଭାଜିବା, ମୁଁ ଏଇ ଦୁଇଟି କ୍ୱେଶ୍ଚିନ୍ ଡିଷ୍ଟିଂଗୁଇସ୍ କରିକି ଲେଖିଛି। ଫର୍ଷ୍ଟ ପଏଣ୍ଟରେ ଲେଖା ହୋଇଛି, ଏହି ବିଧିରେ ଅଧିକ ମାତ୍ରାରେ ଖାଦ୍ୟ ରାନ୍ଧିବା ପାଇଁ ଉପଯୋଗୀ। ଆଉ ଏଠି ଅଳ୍ପ ତେଲ ଭାଜିବା ପଏଣ୍ଟରେ ସେଗମେଣ୍ଟରେ କ'ଣ ଲେଖା ହୋଇଛି? ଏହି ବିଧିରେ କମ୍ ମାତ୍ରାରେ ଖାଦ୍ୟ ରାନ୍ଧିବା ପାଇଁ ଉପଯୋଗୀ। ଆଉ ସେଇଭଳି ମୁଁ ସେକେଣ୍ଡ ପଏଣ୍ଟ ଏଠି ଇନକ୍ଲୁଡ଼ କରି ଲେଖିଛି, ତାକୁ ଦେଖିନେବେ। ଗ ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ନା, ରୋଷେଇ କରିବା ଦ୍ୱାରା ଖାଦ୍ୟ ପ୍ରାଣ ଖଣିଜ ଦ୍ରବ୍ୟ କେଉଁ ଚାରୋଟି କାରଣ ଦ୍ୱାରା ନଷ୍ଟ ହେବାର ସମ୍ଭାବନା ଥାଏ? ଫର୍ଷ୍ଟ ପଏଣ୍ଟ ହେଉଛି ଅଧିକ ପାଣିରେ ଖାଦ୍ୟ ରାନ୍ଧିବା ଦ୍ୱାରା ଖାଦ୍ୟ ପ୍ରାଣ ଖଣିଜ ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଥାଏ। ତାପରେ ପରିବାକୁ ଛୋଟ ଛୋଟ ଖଣ୍ଡରେ କାଟିବା ଦ୍ୱାରା, ଆଉ ଥର୍ଡ଼ରେ ଖାଦ୍ୟ ରାନ୍ଧିବା ବେଳେ ଖାଇବା ସୋଡ଼ାର ପ୍ରୟୋଗ କରିବା ଦ୍ୱାରା। ଏଠି ବି ଫୋର୍ଥ ପଏଣ୍ଟ ଲେଖା ହେଇଛି, ତାକୁ ଆମେ ପଢ଼ି ନେବା। 3 ନମ୍ବର ଲେଖା ହୋଇଛି, ଉତ୍ତାପ ଯୋଗୁଁ ଖାଦ୍ୟରେ ହେଉଥିବା ପରିବର୍ତ୍ତନ ଗୁଡ଼ିକୁ ଆଲୋଚନା କର। ତାର ଆନ୍ସର ଲେଖା ହୋଇଛି, ଏଠି ଦେଖିନେବା। ରନ୍ଧନ ସମୟରେ ଖାଦ୍ୟ ଉତ୍ତାପ ସମ୍ପର୍କରେ ଆସିବା ଦ୍ୱାରା ଖାଦ୍ୟର ବାହ୍ୟ ଓ ଆଭ୍ୟନ୍ତରୀଣ ପରିବର୍ତ୍ତନ ହୋଇଥାଏ। ବାହ୍ୟ ପରିବର୍ତ୍ତନ କ'ଣ? ରଙ୍ଗରେ ପରିବର୍ତ୍ତନ, ଗନ୍ଧରେ ପରିବର୍ତ୍ତନ। ଗନରେ ଲେଖା ହୋଇଛି ଗଠନ ରୀତିରେ ପରିବର୍ତ୍ତନ। ଆଭ୍ୟନ୍ତରୀଣ ପରିବର୍ତ୍ତନ କ'ଣ, ତାକୁ ଲେଖିଛି ଆଉ ତାକୁ ଡେସ୍କ୍ରାଇବ୍ କରିକି ଅଳ୍ପରେ ବ୍ରିଫରେ ଲେଖିଦେଇଛି। ତାକୁ ଆପଣମାନେ ଦେଖି ପଢ଼ିକି ନେବେ। ଠିକ୍ ଅଛି, 4 ନମ୍ବର ଲେଖା ହେଇଛି, ପୋଷକ ତତ୍ତ୍ୱ ଅଭାବରୁ ମୁଖ୍ୟତଃ କେଉଁ କେଉଁ ରୋଗ ହୋଇଥାଏ? ପୋଷକ ତତ୍ତ୍ୱ ଏସବୁ ଲେଖିଛି ଆଉ ତା ଅଭାବରୁ ସବୁ କ'ଣ କ'ଣ ହୋଇଥାଏ, ତାକୁ ଏଠି ମୁଁ ଲେଖିଦେଇଛି। ଫର୍ ଏକ୍ଜାମ୍ପଲ୍ ଦେଖିପାରିବେ, ଫର୍ଷ୍ଟରେ କ'ଣ ଲେଖା ହୋଇଛି? ପ୍ରୋଟିନ୍ ଅଭାବରୁ କ୍ୱାସିଓକର। ଠିକ୍ ଅଛି। ଏଭଳି ଫିଫ୍ଥ ସିକ୍ସ ପର୍ଯ୍ୟନ୍ତ କୋଶ୍ଚିନ୍ ଲେଖା ହେଉଛି, 6 ପଏଣ୍ଟ ପର୍ଯ୍ୟନ୍ତ, ତାକୁ ଆମେ ପଢ଼ି ନେବା ଭଲରେ। 5 ନମ୍ବରରେ, ଆଚାର କିପରି ନଷ୍ଟ ହୁଏ ଆଉ ନଷ୍ଟ ନ ହେବା ପାଇଁ କେଉଁ ତିନୋଟି ଜିନିଷ ମିଶାଯାଏ? ଏ କ୍ୱେଶ୍ଚିନ୍ ଯଦି ଆମେ ପଢ଼ିନଥିବା, ତ କେମିତି ଆଟେଣ୍ଡ କରିବା? ଆଚାର ଆମେ ଦେଖିବା ଯେ ଆଚାରରେ କ'ଣ କ'ଣ ଆମେ ପଢ଼ିଥାଏ। ଆମେ ଛୋଟବେଳୁ ମାଆଙ୍କୁ ତିଆରି କରୁଥିବା ଦେଖୁଥିବା, ସେମାନେ କେମିତି ଆଚାର ତିଆରି କରୁଛନ୍ତି। ପ୍ରଥମେ ସେମାନେ ଲୁଣ ୟୁଜ୍ କରନ୍ତି, ଆଉ ସେକେଣ୍ଡରେ ତେଲ ୟୁଜ୍ କରନ୍ତି, ଆଉ ଥର୍ଡ଼ରେ ମସଲା ୟୁଜ୍ କରନ୍ତି। ଆଉ ଆମ୍ବ ଗୁଡ଼ିକ ଆଚାରରେ ତିଆରି କରିବା ପୂର୍ବରୁ ତାକୁ କ'ଣ କରନ୍ତି? ଆମ୍ବ ଗୁଡ଼ିକ ଛୋଟ ଛୋଟ ଖଣ୍ଡରେ କାଟିକି ତାକୁ ଖରାରେ ଶୁଖାନ୍ତି। ଏତ ସବୁ ଆମେ ଜାଣିଛେ। ଏମିତି କରିକି ଆମେ ପ୍ରାକ୍ଟିକାଲିଟି ବେସ୍ଡରେ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବାକୁ ଚେଷ୍ଟା କରିବା। ସେକେଣ୍ଡ ପଏଣ୍ଟ ଲେଖା ହେଇଛି, ଆଚାରକୁ ସଂରକ୍ଷିତ କରି ରଖିବା ପାଇଁ ଆଚାରରେ ଲୁଣ, ମସଲା, ତେଲ ମିଶାଯାଏ। ଏଇଗୁଡ଼ା ସବୁ ଏମିତି ସବୁ ପଏଣ୍ଟ ଆମେ ଇନକ୍ଲୁଡ଼ କରିକି କ୍ୱେଶ୍ଚିନ୍କୁ ଆଟେଣ୍ଡ କରିପାରିବା। ଏସବୁ ଭଲ ଲେଖିଦେଇଛି, ତାକୁ ପଢ଼ି ନେବେ। 6 ନମ୍ବରରେ ସ୍କ୍ୱାସ୍ ପ୍ରସ୍ତୁତ କରିବାର ପଦ୍ଧତି। ସ୍କ୍ୱାସ୍ ପ୍ରସ୍ତୁତ କରିବା ଆମେ କ'ଣ କ'ଣ ପଢ଼ିପାରିବ? ଆମ ପଡ଼ିବ ଅରେଞ୍ଜ ସ୍କ୍ୱାସ୍ ତିଆରି କରିବାକୁ ପଡ଼ିବ। ସେ ବିଷୟରେ ଆମେ ଏଠି ଲେଖିବା। ପୁରା ସେମ୍ ସେଇ ଷ୍ଟ୍ରକ୍ଚର ଲେଖା ହେବ। ଫଳ ରସକୁ ପ୍ରଥମେ ବାହାର କରି ଛାଣି ନେବା। ଚିନି ପାଣିରେ ମିଶାଇ ଶିରା ପ୍ରସ୍ତୁତ କରିବା। ଶିରାରେ ସାଇଟ୍ରିକ୍ ଅମ୍ଳ ମିଶାଇ ଯେବେ ଶିରା ଉପରେ ଏକ ଧଳା ପରସ୍ତ ବସିଯିବ, ସେତେବେଳେ ଆମେ ଆଞ୍ଚରୁ କାଢ଼ି ଆଣିବା। ଏହିପରି ଭାବେ 6 ପର୍ଯ୍ୟନ୍ତ ଷ୍ଟେପ୍ ଫଲୋ କରିକି ଆମେ ସ୍କ୍ୱାସ୍ ପ୍ରସ୍ତୁତ କରିବାର ପଦ୍ଧତିକୁ ଲେଖିଦେବା। 7, ରୋଷେଇ ଘରେ କେଉଁ ଚାରି ଗୋଟି ସଂରକ୍ଷଣ ପଦ୍ଧତି ମାଧ୍ୟମରେ ଖାଦ୍ୟ ଅପଚୟ ରୋକାଯାଇପାରିବ, ବର୍ଣ୍ଣନା କର। କେମିତି କେମିତି ଆମେ ଖାଦ୍ୟ ୱେଷ୍ଟେଜ୍କୁ, ଫୁଡ଼୍ ୱେଷ୍ଟେଜ୍କୁ କେମିତି ଆମେ ରୋକିପାରିବା, ସେ ବିଷୟରେ ଏଠି ମୁଁ ଡେସ୍କ୍ରାଇବ୍ କରିକି ଲେଖିଦେଇଛି। ଫର୍ଷ୍ଟ ପଏଣ୍ଟ, ସେକେଣ୍ଡ ପଏଣ୍ଟ ବି ଲେଖିଦେଇଛି, ତାକୁ ଆପଣମାନେ ଭଲ ଭାବରେ ପଢ଼ିକି ଦେଖିନେବେ। ଏଠି third point and fourth point ବି ଲେଖା ହେଇଛି, ତାକୁ ଭଲ ଭାବେ ପଢ଼ି ନେବେ। ଘରର ଯେଉଁ ଆମ ସବୁ ଉପାଦାନ ରହିଛି ରୋଷେଇ ଘରେ, ତାକୁ କେମିତି କେମିତି ସଂରକ୍ଷିତ କରିକି ରଖିପାରିବା। 8 ନମ୍ବର ଲେଖା ହୋଇଛି, କିଶୋରୀମାନଙ୍କ ଖାଦ୍ୟରେ କେଉଁ ଚାରୋଟି ପୋଷକ ତତ୍ତ୍ୱ ରହିବା ଉଚିତ? କିଶୋରୀମାନଙ୍କ ଖାଦ୍ୟରେ ଆମେ ଜାଣିଛେ କିଶୋରୀମାନଙ୍କୁ ଲୌହର ଅଧିକ ଆବଶ୍ୟକତା ହୋଇଥାଏ, କ୍ୟାଲସିୟମର ବି ଆବଶ୍ୟକତା ହୋଇଥାଏ। ଏସବୁ ଆମେ ଲେଖିଛି ଏଠି, ଆପଣମାନେ ଏହାକୁ ଦେଖିନେବେ। ଆଡ଼ିସନାଲ୍ କ୍ୱେଶ୍ଚିନ୍ ଗୋଟେ ଏଠି ମୁଁ ଇନକ୍ଲୁଡ଼ କରିଦେଇଛି, ସାଧା ବୁଣାଇ ଆଉ ଟୁଆଇଲ୍ ବୁଣାଇ କ'ଣ ଲେଖ। ଏଠି ଲେଖା ହୋଇଛି, ତା ଆନ୍ସର୍ ଆପଣମାନେ ଦେଖିନେବେ। 9 ନମ୍ବରରେ, ତୁମ ଭାଇଙ୍କୁ ହୃଦବୋଧ କରାଅ ଯେ ତାଙ୍କ ଖର୍ଚ୍ଚକୁ ସଞ୍ଚୟ ଓ ଦୈନିକ ଲେଖିକି ରଖିବେ ଓ ତାର ଚାରୋଟି ଉପକାର କହିବେ। ଭାଇଙ୍କୁ ବୁଝେଇବେ ଆପଣମାନେ ଯେ ଖର୍ଚ୍ଚକୁ କେମିତି ସେ ସଞ୍ଚୟ କରିପାରିବେ ଆଉ ଦୈନିକ ତାକୁ କେମିତି ଲେଖିକି ତାକୁ ରଖିଲେ ତାର କେଉଁ ଉପକାର ରହିବ, ତାକୁ ବର୍ଣ୍ଣନା କରିବେ। ତ ଏଠି ମୁଁ ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ପଏଣ୍ଟ ସବୁ କରିକି ଲେଖିଦେଇଛି, ଭଲ ଭାବରେ ପଢ଼ିନେବେ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ମୁଭ୍ ଅନ୍ କରିବା। 10 ନମ୍ବର ଲେଖା ହୋଇଛି, କପଡ଼ା ସଫା କରିବା ପୂର୍ବରୁ କିପରି କପଡ଼ା ଗୁଡ଼ିକୁ ପୃଥକ କରିବା ଆଲୋଚନା କର। ଆମେ ଜାଣିଛେ ଯେ ରଙ୍ଗୀନ କପଡ଼ାକୁ ଆଉ ସାଧା କପଡ଼ାକୁ ଆମେ ଅଲଗା ଅଲଗା କରି ରଖିପାରିବା ଆଉ ରଖିକି ତାକୁ ସଫା କରିବା, କାରଣ ରଙ୍ଗୀନ କପଡ଼ାରେ ଯେଉଁ ରଙ୍ଗ ଅଛି, ସେ ସାଧା କପଡ଼ାରେ ଲାଗିକି ଦାଗ କରିଦେବ। ଏଇସବୁ କ୍ୱେଶ୍ଚିନ୍ ଦେଖିକି ଆମେ ତାକୁ ଭଲ ଭାବରେ ପଢ଼ିନେବା। 11 ନମ୍ବର ଲେଖା ହୋଇଛି, ଚା ଦାଗ, ତେଲ ଦାଗ ଛଡ଼ାଇବା ପାଇଁ କେଉଁ ପ୍ରଣାଳୀ ଅବଲମ୍ବନ କରାଯାଇପାରିବ? ଚା ଦାଗ ଛଡ଼ାଇବା ପାଇଁ ଗ୍ଲିସେରିନ୍ ଲଗାଅ କିମ୍ବା ଦାଗ ଉପରେ ସୁହାଗା ଲଗାଅ। ଆଉ ତେଲ ଦାଗ ଛଡ଼ାଇବା ପାଇଁ ପାଣି ସାବୁନ ଲଗାଇକି ଆକୁ ସଫା କରିକି ଖରାରେ ଶୁଖାଅ। 12 ନମ୍ବର ଲେଖା ହୋଇଛି, ଗ୍ୟାସ୍ ସିଲିଣ୍ଡର ପରିମାଣ ଦର ବୃଦ୍ଧି ହୋଇଛି, କେଉଁ ଉପାୟ ଅବଲମ୍ବନ କଲେ ଗ୍ୟାସ୍ ଅଳ୍ପ ପରିମାଣରେ ଖର୍ଚ୍ଚ ହେବ, ବ୍ୟାଖ୍ୟା କର କିମ୍ବା ଉଲ୍ଲେଖ କର। ଏଠି 7 ପର୍ଯ୍ୟନ୍ତ ମୁଁ ଲେଖିଦେଇଛି କେମିତି କେମିତି ଗ୍ୟାସ୍କୁ ଆମେ ଖର୍ଚ୍ଚ ହେବାରୁ ରୋକିପାରିବା। ଆମେ ଯଦି ଜାଣିନି, ତାକୁ କେମିତି ଲେଖିବା ନା, ଆମେ ଜାଣିଛେ ଯେ ପ୍ରେସର କୁକରରେ ଖାଦ୍ୟ ଅଧିକ ଜଲ୍ଦି ଜଲ୍ଦି ତିଆରି ହୋଇଥାଏ, ତ ପ୍ରେସର କୁକର ୟୁଜ୍ କରିବା। କେତେବେଳେ ଯଦି ଆମର ରୋଷେଇ ହେଉନାହିଁ, ସେତେବେଳେ ଆମେ ରେଗୁଲେଟରକୁ ଅଫ୍ କରି ରଖିବା। ଏଠି ମୁଁ ଭଲ ଭାବରେ ତାକୁ ଡେସ୍କ୍ରାଇବ୍ କରି ଲେଖିଛି, 1ରୁ 7 ନମ୍ବର ପର୍ଯ୍ୟନ୍ତ, ତାକୁ ପଢ଼ିକି ଦେଖିନେବେ। 13 ନମ୍ବରରେ ଲେଖା ହେଉଛି, କେଉଁ ଚାରୋଟି ଲକ୍ଷଣ ଦେଖି ଜଣେ ହେଲ୍ଥ ୱାର୍କର ଜାଣିପାରିବ ଯେ ପିଲାଟି ମାରାସ୍ମସ୍ କି କ୍ୱାସିଓକର ରୋଗରେ ପୀଡ଼ିତ ହୋଇଛି? ଏଥିପାଇଁ କେଉଁଟି ଏକ ସମ୍ଭାବ୍ୟ କାରଣ ଲେଖ। ମାରାସ୍ମସ୍ ରୋଗରେ କ'ଣ ହୋଇଥାଏ? ଶିଶୁର ଶାରୀରିକ ବୃଦ୍ଧି ପ୍ରାପ୍ତ ହୁଏ ନାହିଁ ଓ ଓଜନ କମିଯାଏ। ଆଉ କ୍ୱାସିଓକରରେ କ'ଣ ହୁଏ? ଶିଶୁଟିର ପେଟ ଫୁଲିଯାଏ। ଏହି ଦୁଇଟି ଲକ୍ଷଣକୁ ଦେଖିକି ଜଣେ ହେଲ୍ଥ ୱାର୍କର ଜାଣିପାରିବ ଯେ ପିଲାଟି କେଉଁ ରୋଗ ପୀଡ଼ିତ ହୋଇଛି। ଏଠି ଭଲ ଭାବେ ତାକୁ 1 ଆଣ୍ଡ 2 ପଏଣ୍ଟ କରିକି ମୁଁ ଇନକ୍ଲୁଡ଼ କରି ଲେଖିଦେଇଛି, ତାକୁ ବି ପଢ଼ି ନେବେ। 14 ନମ୍ବରରେ, ସମୟ ଯୋଜନା ପ୍ରସ୍ତୁତ କରିବାରେ ଲାଭ ଆଲୋଚନା କର। ସମୟ ଯୋଜନା ତିଆରି କରିବା ଦ୍ୱାରା ଆମର କ'ଣ କ'ଣ ହୋଇଥାଏ? ଆମେ ଜାଣିଛେ, ଟାଇମ୍ ମ୍ୟାନେଜମେଣ୍ଟ କଲେ ଆମେ ଠିକ୍ ଟାଇମ୍ରେ ଆମେ କାମ ସାରି ଶେଷ କରିପାରିବା ଆଉ କ୍ଳାନ୍ତ ନ ହୋଇ ସମସ୍ତ କାମ ଗୁଡ଼ିକୁ ଅକ୍ଲେଶରେ ସାରିପାରିବା। ଏଇଭଳିଆ ମୁଁ ପଏଣ୍ଟ ଇନକ୍ଲୁଡ଼ କରି ତାକୁ ଲେଖିଦେଇଛି। ଠିକ୍ ଅଛି। 15 ନମ୍ବରରେ, ଶିଶୁର ବୃଦ୍ଧି ଏବଂ ବିକାଶକୁ ପ୍ରଭାବିତ କରୁଥିବା ଯେକୌଣସି ଚାରୋଟି କାରକକୁ ଉଲ୍ଲେଖ କର। ଏଠି ଲେଖା ହେଉଛି, ଫର୍ଷ୍ଟ ଲେଖା ହେଇଛି ଅନୁବଂଶ, ସେକେଣ୍ଡରେ ପୁଷ୍ଟି, ଥର୍ଡ଼ରେ ବୋଧଶକ୍ତି ଆଉ ଫୋର୍ଥରେ ସାମାଜିକ ଏବଂ ଅର୍ଥନୈତିକ। ଏହିସବୁ କାରକ ଶିଶୁର ବିକାଶକୁ ପ୍ରଭାବିତ କରିଥାଏ। 16 ନମ୍ବର, ଏକ 6 ମାସର ଶିଶୁର ଭାଷାର ବିକାଶର ସଂକେତ ସମ୍ବନ୍ଧରେ ଲକ୍ଷଣ ଆଲୋଚନା କର। ଆନ୍ସର ଲେଖା ହୋଇଛି, ଏକ 6 ମାସ ଶିଶୁ ପୂର୍ବରୁ ସୃଷ୍ଟି କରୁଥିବା ବିଭିନ୍ନ ପ୍ରକାର ଶବ୍ଦ ଅସ୍ପଷ୍ଟ ଭାବରେ ପରିଣତ ହୋଇଥାଏ, ଅର୍ଥାତ୍ ମା, ମା, ବାବା ଇତ୍ୟାଦି। 17 ନମ୍ବରରେ 1 ମାର୍କସ କ୍ୱେଶ୍ଚିନ୍ ସେଟା ଆସିବ। 17 ନମ୍ବରରେ କ'ଣ ଲେଖା ହୋଇଛି? ଯୌଥ ପରିବାର କାହାକୁ କୁହାଯାଏ ଆଉ ଯୌଥ ପରିବାର ଚାରୋଟି ଲାଭ ଆଲୋଚନା କର। ଯୌଥ ପରିବାର means joint family. Joint family କାହାକୁ କୁହାଯାଏ ଆଉ ଜଏଣ୍ଟ ଫ୍ୟାମିଲିର କେଉଁ କେଉଁ ଆଡ଼ଭାଣ୍ଟେଜେସ୍ ରହିଛି, ତାକୁ ଆମକୁ ଲେଖିବାକୁ ପଚାରିଛି। ଆଉ 18 ନମ୍ବର ପଚାରିଛି, ପାଣି ବୋତଲରେ ଥିବା ମାନକୀକରଣ ଚିହ୍ନକୁ ଅଙ୍କନ କର। ପାଣି ବୋତଲରେ କେଉଁ ମାନକୀକରଣ ଚିହ୍ନ ରହିଛି, ତାକୁ ଅଙ୍କନ କରିବାକୁ ପଚାରିବ। ଆମକୁ କିଛି ମାନକୀକରଣ ଚିହ୍ନ ବି ପଚାରିପାରେ, ଯେମିତିକି ISI standard mark, ସେସବୁ ଆମକୁ ପଚାରିପାରେ। ଆମେ ତାକୁ ବି ଟିକେ ଭଲ ଭାବରେ ଦେଖିକି ଯାଇଥିବା। ଠିକ୍ ଅଛି। 19 ନମ୍ବରରେ ଲେଖା ହୋଇଛି, ଏନିମିଆ କ'ଣ? ଏହାର ଚାରୋଟି ଲକ୍ଷଣ ଲେଖ। ଲୌହ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଧାତୁସାର। ଏହା ଲୋହିତ ରକ୍ତ କଣିକାର ଏକ ଅପରିହାର୍ଯ୍ୟ ଉପାଦାନ, ଯାହା ହିମୋଗ୍ଲୋବିନ୍ ଗଠନ ପାଇଁ ଆବଶ୍ୟକ ହୋଇଥାଏ। ଠିକ୍ ଅଛି। ଶରୀରରେ ଯେତେବେଳେ ଲୋହିତ ରକ୍ତ କଣିକା ପର୍ଯ୍ୟାପ୍ତ ପରିମାଣ ନଥାଏ, ସେତେବେଳେ ଶରୀର ରକ୍ତହୀନତା ଦେଖାଯାଏ। ଏହାକୁ ଏନିମିଆ କୁହାଯାଏ। ଆଉ ଏନିମିଆର କେଉଁ କେଉଁ ସିମ୍ପଟମ୍ସ ରହିଛି, ତାକୁ ଏଠି ମୁଁ ଲେଖିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଲେଖା ଅଛି। ତୁମର ଭଉଣୀ ଜାଣିପାରିଲା ଯେ କ୍ଷୀରବାଲା ପଇସା ଅନୁସାରେ କ୍ଷୀର ମାପିକି କମ୍ କ୍ଷୀର ଦେଉଛି। କେଉଁ ଚାରୋଟି ବାଟରେ କ୍ଷୀରବାଲା ତାକୁ ଠକୁଛି? ଏହି ପ୍ରସଙ୍ଗରେ ତାର ଦାୟିତ୍ୱ କ'ଣ? ଏହି ପ୍ରସଙ୍ଗରେ ଉପଭୋକ୍ତା ହିସାବରେ ତା ଦାୟିତ୍ୱ କ'ଣ ରହିବ? କ୍ଷୀରବାଲା ତା କେଉଁ କେଉଁ ଉପାୟରେ ଠକୁଛି, ଏଠି ପ୍ରଥମେ ତାକୁ ଲେଖିଛି, ଆଉ ନେକ୍ସଟ ଲେଖିଛି ଉପଭୋକ୍ତା ହିସାବରେ ତାର ଦାୟିତ୍ୱ କ'ଣ। ଠିକ୍ ଅଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଲେଖା ହୋଇଛି? 21 ନମ୍ବରରେ, ଯେକୌଣସି ବ୍ୟୟ ଯୋଜନା ବାଛିବା ପୂର୍ବରୁ କେଉଁ ଚାରିଗୋଟି ପ୍ରସଙ୍ଗକୁ ତୁମେ ବିଚାରକୁ ନେବା ଉଚିତ? କୌଣସି ବ୍ୟୟ ଯୋଜନା କରିବା ପୂର୍ବରୁ, କୌଣସି ଏକ୍ସପେନ୍ସ କରିବା ପୂର୍ବରୁ ଆମେ କେଉଁ କେଉଁ ପ୍ଲାନିଂ କରିବା, ତାର ଷ୍ଟେପ୍ସ ଗୁଡ଼ିକୁ ଆମେ ଏଠି ଲେଖିବା। ଆକୁ ମୁଁ ଭଲ ଭାବରେ ଲେଖିଦେଇଛି, ଆକୁ ପଢ଼ିକି ପ୍ରିପାରେସନ୍ କରିନେବେ। ଠିକ୍ ଅଛି। 22 ନମ୍ବରରେ, ଏଡ୍ସ କ'ଣ? ଏହା କେଉଁ ଭୂତାଣୁ ଯୋଗୁଁ ହୋଇଥାଏ? ଛୋଟବେଳେ ଆମେ ବହିରେ ଏଗୁଡ଼ାକ ପଢ଼ିଛେ। ଏଡ୍ସର ପୁରା ନାମ ହେଉଛି ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍, AIDS। ସମସ୍ତଙ୍କ ସବୁ ଲେଟର ଇନିସିଆଲ ଲେଟରକୁ ଲେଖିକି ତାକୁ ଲେଖା ହୋଇଛି AIDS। ଆଉ ଆକ୍ୱାୟାର୍ଡ ମିନ୍ସ ଏହା ବଂଶଗତ ନୁହେଁ, ଅନ୍ୟଠାରୁ ଆସିଥାଏ। ଇମ୍ୟୁନୋ ମିନ୍ସ ରୋଗ ପ୍ରତିରୋଧକ ଶକ୍ତି, ଡେଫିସିଏନ୍ସି ମିନ୍ସ ଅଭାବ, ଆଉ ସିଣ୍ଡ୍ରୋମ୍ ମିନ୍ସ ଲକ୍ଷଣ। ଆଉ ଏଠି ମୁଁ ଡେସ୍କ୍ରାଇବ୍ କରିକି ତାର ଇଂଲିଶ ଆଉ ତାର ଅର୍ଥକୁ ଏଠି ଲେଖା ହୋଇଛି, ଭଲ ଭାବରେ ପଢ଼ିକି ତାକୁ ଦେଖିନେବେ। ଏହା ଶରୀର ରୋଗ ପ୍ରତିରୋଧକ ଶକ୍ତିକୁ ଧୀରେ ଧୀରେ ଦୁର୍ବଳ କରିଥାଏ। ଏସବୁ ସିମ୍ପଟମ୍ସ ଲେଖା ହୋଇଛି। ଆଉ 23 ନମ୍ବର, HIV କ'ଣ? HIV ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ଠିକ୍ ଅଛି। ଆଉ ତାର ସିମ୍ପଟମ୍ସ, ତାର ଲକ୍ଷଣ ଗୁଡ଼ିକୁ ଏଠି ଲେଖା ହୋଇଛି। ଠିକ୍ ଅଛି। ଆଉ ଏଡ୍ସ ରୋଗର ସିମ୍ପଟମ୍ସ କ'ଣ କ'ଣ ଲକ୍ଷଣ ରହିଛି, କେମିତି ଏଡ୍ସ ରୋଗ ଚିହ୍ନିତ କରାଯାଏ, ତାକୁ ବି ଏଠି ଲେଖା ହେଇଛି, ପଢ଼ି ନେବେ। 24 ନମ୍ବର ଲେଖା ହୋଇଛି, ଯେକୌଣସି ବିନିବେଶ ମିନ୍ସ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ କେଉଁ ଚାରୋଟି ପ୍ରସଙ୍ଗକୁ ବିଚାରକୁ ନେବା ଉଚିତ? ଇନଭେଷ୍ଟ କରିବା ପୂର୍ବରୁ କ'ଣ କ'ଣ ଷ୍ଟେପ୍ସକୁ ତାକୁ ଆମେ ଥିଙ୍କିଂ କ'ଣ କ'ଣ କରିବା ଆଉ କେମିତି ପ୍ଲାନିଂ କରିବା ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ, ତାକୁ ଏଠି ଦେଖିନେବା। ନେକ୍ସଟ ଲେଖା ହୋଇଛି, କପଡ଼ା କ୍ରୟ କରିବା ସମୟରେ କେଉଁ ବିଷୟ ପ୍ରତି ଧ୍ୟାନ ଦେଲେ ଉତ୍ତମ କପଡ଼ା କ୍ରୟ କରିବାରେ ସଫଳ ହୋଇପାରିବ? ଫାର୍ଷ୍ଟ ଦେଖିବା ବସ୍ତ୍ରର ସାମଗ୍ରୀ କିପରି। ସେକେଣ୍ଡରେ କପଡ଼ାର ଦୃଢ଼ତା ପରୀକ୍ଷା କରିବା। ଆଉ କପଡ଼ାକୁ ଆଲୋକ ଆଡ଼କୁ କରି ଦେଖିଲେ ଜଣାପଡ଼ିଥାଏ ଯେ କପଡ଼ାରେ ଅସମାନ ବୁଣା ହୋଇଛି, କପଡ଼ାଟି ପିନ୍ଧିବା ପାଇଁ ଭଲ ପଡ଼ିନଥାଏ ବୋଲି। ଏମିତି ସବୁ ପଏଣ୍ଟ ଇନକ୍ଲୁଡ଼ କରିକି ଲେଖିଛି, ଭଲ ଭାବରେ ପଢ଼ି ନେବେ। 26 ନମ୍ବର ଲେଖା ଅଛି, ଶାରୀରିକ ବିକଳାଙ୍ଗତା କାହାକୁ କୁହାଯାଏ? ଶାରୀରିକ ବିକଳାଙ୍ଗତା ଦୁଇଟି କାରକ ଲେଖ। ଶାରୀରିକ ବିକଳାଙ୍ଗତା କାହାକୁ କୁହାଯାଏ? ଯେ ଯେଉଁମାନଙ୍କର ହାତ, ଗୋଡ଼ କିମ୍ବା ଶରୀର ଅନ୍ୟ କୌଣସି ଅଙ୍ଗ ହରାଇଥାନ୍ତି କିମ୍ବା ତାକୁ ବ୍ୟବହାର କରିପାରନ୍ତି ନାହିଁ, ଏମାନଙ୍କୁ ଶାରୀରିକ ଅସ୍ଥିଗତ ବିକଳାଙ୍ଗ କୁହାଯାଏ। ଏଠି ତାର ସିମ୍ପଟମ୍ସ ଲେଖା ହେଇଛି, ଦେଖିନେବେ। 27 ନମ୍ବରରେ, ଗ୍ରାହକମାନଙ୍କ ସମସ୍ୟାର ସମାଧାନ ପାଇଁ ଯେକୌଣସି ଚାରୋଟି ପ୍ରଭାବଶାଳୀ ଉପାୟ ଆଲୋଚନା କର। ଗ୍ରାହକମାନଙ୍କ ସମସ୍ୟାର ସମାଧାନ କେମିତି ହେଇପାରିବ, କନଜ୍ୟୁମରମାନଙ୍କର ପ୍ରୋବ୍ଲେମ୍ କେମିତି ଆଡ୍ରେସ୍ ହୋଇପାରିବ, ତାହା ବିଷୟରେ ଲେଖା ହୋଇଛି, ଦେଖିନେବେ। 28 ନମ୍ବର ଲେଖା ହୋଇଛି, କୌଣସି କକ୍ଷ ବା ରୁମ୍ରେ ଥିବା, କୌଣସି ଗୋଟିଏ କକ୍ଷ ବା ରୁମ୍ ଥିବା ଘରକୁ ଆମେ ବିଭିନ୍ନ କାର୍ଯ୍ୟ ପାଇଁ କିପରି ବ୍ୟବହାର କରିପାରିବା, ବର୍ଣ୍ଣନା କର। ଗୋଟେ ରୁମ୍ ଥିବ, ଆମେ ତାକୁ କେମିତି ମଲ୍ଟିପଲ୍ ପର୍ପଜ୍ ପାଇଁ ୟୁଜ୍ କରିପାରିବା, ସେସବୁ ବିଷୟରେ ଆମେ ଲେଖିବା। ଶୋଇବା ପାଇଁ କେମିତି ୟୁଜ୍ କରିବା, ପଢ଼ିବା ପାଇଁ କେମିତି ୟୁଜ୍ କରିବା, ରୋଷେଇ କରିବା ପାଇଁ କେମିତି ୟୁଜ୍ କରିବା। ଠିକ୍ ଅଛି। ଏଗୁଡ଼ା ସବୁ ଏଠି ଲେଖିଦେଇଛି, ପଏଣ୍ଟ ଇନକ୍ଲୁଡ଼ କରିକି ବୁଲେଟ୍ ସାଇନ୍ ଦେଇକି ପଢ଼ିନେବେ। 29 ନମ୍ବର ଅଛି, ପୁଷ୍ପ ବିନ୍ୟାସ ନିମନ୍ତେ କେଉଁ ନିୟମାବଳୀ ଅନୁସରଣ କରିବ, ବର୍ଣ୍ଣନା କର। ପୁଷ୍ପ ବିନ୍ୟାସ ମାନେ ଆମେ କେମିତି ଗୋଟେ ଫ୍ଲାୱାର ପଟ୍ରେ ଗୋଟେ ଫ୍ଲାୱାରକୁ କେମିତି ତାକୁ ଆରେଞ୍ଜମେଣ୍ଟ କରିକି ତାକୁ ରଖିବା। ଏଠି ସବୁ 1, 2, 3, 4 ପଏଣ୍ଟ ଦେଇକି ତାକୁ ଇନକ୍ଲୁଡ଼ କରି ରଖିଛି, ଦେଖିନେବେ। ନେକ୍ସଟ କ୍ୱେଶ୍ଚନ୍ 30 ନମ୍ବର କ୍ୱେଶ୍ଚନ୍ ଲେଖା ହେଉଛି, ପାଣି ଶରୀର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ଅଟେ। ଶରୀରରେ ପାଣିର ଆବଶ୍ୟକତାକୁ ଉଲ୍ଲେଖ କର ଓ ଗୋଟିଏ ବ୍ୟକ୍ତି ଦିନରେ କେତେ ପାଣି ପିଇବା ଜରୁରୀ? ଆମେ ଛୋଟବେଳୁ ଜାଣିଛେ ଯେ ଗୋଟିଏ ବ୍ୟକ୍ତିକୁ 6ରୁ 8 ଗ୍ଲାସ୍ ପାଣି ପିଇବା ଆବଶ୍ୟକ ଅଟେ। ଆଉ ୱାଟର କ'ଣ କ'ଣ ସବୁ ବେନିଫିଟ୍ ରହିଛି? ଜଳ ଶରୀରରେ ହଜମ, ଶୋଷଣ, ପୁଷ୍ଟି ପରିବହନ କରିବା ସାହାଯ୍ୟ କରିଥାଏ, ଶରୀରରୁ ଅନାବଶ୍ୟକ ପଦାର୍ଥ ନିଷ୍କାସନ କରିବା ସାହାଯ୍ୟ କରିଥାଏ। ଏମିତି ସବୁ ପଏଣ୍ଟ ଇନକ୍ଲୁଡ଼ କରିକି ମୁଁ ଲେଖିଦେଇଛି। ଆଉ ଫର୍ଷ୍ଟ ସେକେଣ୍ଡ ଲେଖା ହୋଇଛି, ଏକକ ପରିବାର ସଂଜ୍ଞା ଓ ଉପକାରିତା ବିଷୟରେ ଉଲ୍ଲେଖ କର। ନ୍ୟୁକ୍ଲିୟର ଫ୍ୟାମିଲି କାହାକୁ କୁହାଯାଏ ଆଉ ତାର ଆଡ଼ଭାଣ୍ଟେଜେସ୍। ଏଇ ନ୍ୟୁକ୍ଲିୟର ଫ୍ୟାମିଲିର ସଂଜ୍ଞା ଲେଖା ହୋଇଛି ଆଉ ତାର ଉପକାରିତା ଏଠି ଲେଖା ହୋଇଛି। A, B, C, D point include କରିକି ତାକୁ ଲେଖିଛି, ଭଲ ଭାବେ ପଢ଼ି ନେବେ। 31 ନମ୍ବର ଦେଖିବା କ'ଣ ଲେଖା ହୋଇଛି। ଏକ ପରିବାର ନିମନ୍ତେ ଖାଦ୍ୟ ଯୋଜନା ପ୍ରସ୍ତୁତ କରିବା ସମୟରେ କେଉଁ ଚାରୋଟି ମୌଳିକ ଉତ୍ପାଦକ ଉପରେ ଗୁରୁତ୍ୱ ଦିଆଯିବା ଉଚିତ? କେଉଁ ଚାରୋଟି ମୌଳିକ ଉତ୍ପାଦକ? ଫାର୍ଷ୍ଟ ମୌଳିକ ଉତ୍ପାଦକ ପୋଷକ ସମ୍ବନ୍ଧୀ ଉପଯୁକ୍ତତା। ଆମେ ଯେଉଁ ପରିବାରରେ ସମସ୍ତଙ୍କୁ ଖାଦ୍ୟ ଆମେ ପରସିବା, ସେଇ ଖାଦ୍ୟରେ ସମସ୍ତଙ୍କ ପୁଷ୍ଟିଯୁକ୍ତ ହୋଇଥିବା ଆବଶ୍ୟକ। ସବୁ ବୟସ ଅନୁସାରେ ତାଙ୍କୁ ଖାଦ୍ୟ ଦିଆଯିବା ଉଚିତ, ଆଉ ଲିଙ୍ଗ ଅନୁସାରେ, ଆଉ ଶାରୀରିକ ଗତିବିଧି, ସେ କେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, ଏସବୁ ବେସିସ୍ରେ ଆମେ କ'ଣ କରିବା, ଖାଦ୍ୟ ଯୋଜନା ପ୍ରସ୍ତୁତ କରିପାରିବା। 32 ନମ୍ବରରେ, ଘରେ ଗୋଟିଏ ବିଦ୍ୟୁତ ଫ୍ୟୁଜ୍କୁ ସଜାଡ଼ିବାର ସୋପାନ ଲେଖ। କେମିତି ଆମେ ଘରେ ଗୋଟିଏ ବିଦ୍ୟୁତ ଫ୍ୟୁଜ୍ କେମିତି ସଜାଡ଼ି ପାରିବା? ମେନ୍ ସୁଇଚ୍କୁ ବନ୍ଦ କରିବା, ମୁଖ୍ୟ ସୁଇଚ୍ ବନ୍ଦ କରିବା, ଏସବୁ ପଏଣ୍ଟକୁ ଇନକ୍ଲୁଡ଼ କରିକି ଲେଖିଛି। ଆଉ ପଙ୍ଖା ଯଦି ଖରାପ ହୋଇଛି, ତାକୁ କେମିତି ସଜାଡ଼ିବା, ତାକୁ ବି ପଢ଼ିକି ଯିବା, ସେଇ ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। 33 ନମ୍ବରରେ, ଯୁବଗୋଷ୍ଠୀମାନଙ୍କୁ ନୀତି ଓ ମୂଲ୍ୟବୋଧର ଶିକ୍ଷା କାହିଁକି ଦିଆଯିବା ଉଚିତ, ଆଲୋଚନା କର। ଏଠି ତା ଆନ୍ସର୍ ଲେଖା ଅଛି, ଦେଖିନେବେ। ଠିକ୍ ଅଛି। ନିଜର ବ୍ୟକ୍ତିଗତ ଓ ବ୍ୟବସାୟିକ ଜୀବନରେ ଉନ୍ନତି ଆଣିବା ପାଇଁ ଆଉ ସେମାନଙ୍କୁ ଶିକ୍ଷା ସ୍କୁଲ କଲେଜ ମାଧ୍ୟମରେ ଦିଆଯିବା ଉଚିତ। ଏସବୁ ପଏଣ୍ଟ ଇନକ୍ଲୁଡ଼ କରିକି ଲେଖିଛି। 34 ନମ୍ବର, ସୁଷମ ଆହାର କ'ଣ ଆଉ ସୁଷମ ଆହାର ତିନି ଗୋଟି ସଂଜ୍ଞା ବା ବୈଶିଷ୍ଟ୍ୟ ଲେଖ। ସୁଷମ ଆହାର ଯେଉଁ ଖାଦ୍ୟରେ ପଦାର୍ଥରେ ସବୁ ପ୍ରକାରର ଆବଶ୍ୟକତା ଆମର ଶରୀରରେ ପୂରଣ ହୋଇଥାଏ ଆଉ ଉଚିତ ମାତ୍ରାରେ ପୋଷକ ତତ୍ତ୍ୱ ମିଳିଥାଏ, ତାକୁ ପୋଷକ ତତ୍ତ୍ୱ ସୁଷମ ଆହାର କୁହାଯାଏ। ଆଉ ଏଠି ତାର ବୈଶିଷ୍ଟ୍ୟ, କ୍ୟାରେକ୍ଟରିଷ୍ଟିକ୍ ଲେଖା ହୋଇଛି। 35 ନମ୍ବର ହେଉଛି, ଖାଦ୍ୟର ସାମାଜିକ ମନସ୍ତାତ୍ତ୍ୱିକ କାର୍ଯ୍ୟ ଆଲୋଚନା କର। ଖାଦ୍ୟର ସାମାଜିକ ଆଉ ମନସ୍ତାତ୍ତ୍ୱିକ କାର୍ଯ୍ୟ କ'ଣ କ'ଣ? ସାମାଜିକ ହେଉଛି ଆମର କ'ଣ? ବାହାଘର, ବ୍ରତଘର, ଜନ୍ମଦିନ, ଏସବୁ ହେଉଛି ଖାଦ୍ୟର ସାମାଜିକ କାର୍ଯ୍ୟ। ଆଉ ମନସ୍ତାତ୍ତ୍ୱିକ ହେଉଛି, ମନସ୍ତାତ୍ତ୍ୱିକ ମାନେ ଯେତେବେଳେ ଆମ ମା ଆମ ପାଇଁ ମନପସନ୍ଦର ଖାଦ୍ୟ ତିଆରି କରିଥାନ୍ତି, ଆମେ ଅନୁଭବ କରିଥାଉ ଯେ ମା ଆମକୁ କେତେ ଭଲ ପାଆନ୍ତି। ଏସବୁ ପଏଣ୍ଟ ଇନକ୍ଲୁଡ଼ କରିକି ମୁଁ ମନସ୍ତାତ୍ତ୍ୱିକ ଆଉ ସାମାଜିକ ପଏଣ୍ଟକୁ ଲେଖିଛି। 36 ନମ୍ବରରେ ଲେଖିବା, ମୌସୁମୀ ଆୟୁ ଓ ଅବସର କପଡ଼ାକୁ ଚୟନକୁ କିପରି ପ୍ରଭାବିତ କରିଥାଏ, ଆଲୋଚନା କର। ମୌସୁମୀ ହିସାବରେ ଆମେ କେମିତି କପଡ଼ାକୁ ସିଲେକ୍ଟ କରିଥାଉ? ଖରାଦିନେ ଯେମିତିକି ଆମେ କାର୍ପାସ ବସ୍ତ୍ର ଆଉ ଶୀତ ଦିନେ ଉଲ୍ ବସ୍ତ୍ର। ଥଣ୍ଡା ବାତାବରଣ ରହୁଥିବା ଲୋକମାନେ ନିଜକୁ ଗରମ ରଖିବା ପାଇଁ ଉଲେନ୍ ବସ୍ତ୍ର ଆବଶ୍ୟକ କରନ୍ତି। ଆଉ ଅବସର ଯେମିତିକି ବାହାଘରରେ ଆମେ ସମସ୍ତେ ଲେହେଙ୍ଗା, ଘାଗରା, ଚୋଲି ଇତ୍ୟାଦି ପିନ୍ଧିବାକୁ ପଡ଼ିଥାଏ। ଏସବୁ ପଏଣ୍ଟ ଇନକ୍ଲୁଡ଼ କରିକି ଲେଖିଛି। ଆଉ ବୟସ ହିସାବରେ ଆମକୁ ଯେମିତିକି ବୟସ୍କମାନଙ୍କୁ ସବୁବେଳେ ଢିଲା ପୋଷାକ ପସନ୍ଦ ଆସେ ଆଉ ସ୍କୁଲ ଯାଉଥିବା ପିଲାମାନଙ୍କୁ ମଜବୁତ ଆଉ ସ୍ଥାୟୀ ପୋଷାକ ପିନ୍ଧିବା ଉଚିତ। ଏସବୁ ପଏଣ୍ଟ ଇନକ୍ଲୁଡ଼ କରିକି ଲେଖିଛି। 37 ନମ୍ବର ଦେଖିବା, କପଡ଼ା ସଫା କରିବା ସ୍ତର ଗୁଡ଼ିକ ଉଲ୍ଲେଖ କର। କପଡ଼ା ସଫା କରିବାର କେଉଁ କେଉଁ ଷ୍ଟେପ୍ ଫଲୋ କରିକି ଆମେ କପଡ଼ାକୁ କ୍ଲିନ୍ କରିପାରିବା? ପ୍ରଥମେ ଲେଖା ହେଉଛି ମରାମତି କରିବା। ଯଦି ବସ୍ତ୍ରରେ କୌଣସି ଫଟା ଅଛି, ତାକୁ ଛିଡ଼ି ଯାଇଛି, ତାକୁ ଆମେ କ'ଣ କରିବା? ସିଲାଇ କରିବା। ଆଉ ସେକେଣ୍ଡ ଦାଗ ଛଡ଼ାଇବା ଆଉ ଅଲଗା କରିବା, ମିନ୍ସ ପୃଥକୀକରଣ କରିବା। ରଙ୍ଗୀନ କପଡ଼ାକୁ ଆମେ ପୃଥକ କରିବା ଆଉ ସାଦା କପଡ଼ାକୁ ପୃଥକ କରିବା ଆଉ ସେଗୁଡ଼ିକୁ ଅଲଗା ଅଲଗା ସଫା କରିବା। ଫୋର୍ଥରେ ହେଉଛି ତାକୁ ଭିଜାଇବା ଆଉ ଫିଫ୍ଥରେ ହେଉଛି ତାକୁ ସଫା କରିବା ଆଉ ସିକ୍ସରେ ହେଉଛି ତାକୁ ଭଲ ଭାବରେ ପରିଷ୍କାର କରିକି ଥୋଇବା। 38 ନମ୍ବର ଦେଖିବା, ଶିଶୁ ଶ୍ରମିକର କାରଣ ଓ ପରିଣାମ ଉଲ୍ଲେଖ କର। ଶିଶୁ ଶ୍ରମିକ କାହାକୁ କୁହାଯାଏ? 14 ବର୍ଷ ବୟସରୁ କମ୍ କୌଣସି ଶିଶୁ ଶ୍ରମ ନିୟୋଜିତ ହୋଇଥିଲେ ତାକୁ ଶିଶୁ ଶ୍ରମିକ କୁହାଯାଏ। ଆଉ କାରଣ କ'ଣ କ'ଣ ଲେଖା ଅଛି, ପରିଣାମ କ'ଣ ଏଠି ଲେଖା ହେଇଛି। 39 ନମ୍ବରରେ ରିମାଣ୍ଡ ହୋମ୍ କାହାକୁ କୁହାଯାଏ? ବାଳ ଅପରାଧର ଦୁଇଟି ମୁଖ୍ୟ କାରଣ ଲେଖ। ଫର୍ଷ୍ଟ ଏଠି ମୁଁ ରିମାଣ୍ଡ ହୋମ୍ ଲେଖିଛି ଆଉ ବାଳ ଅପରାଧ ଦୁଇଟି କାରଣକୁ ଏଠି ମୁଁ ଇନକ୍ଲୁଡ଼ କରିକି ଲେଖିଛି। 40 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଉପଯୁକ୍ତ ଭଣ୍ଡାରଣ ଓ ମୃତ ଭଣ୍ଡାରଣ ମଧ୍ୟରେ ପାର୍ଥକ୍ୟ ଲେଖ। ରୋଷେଇ ଘରେ ଉପଯୁକ୍ତ ଭଣ୍ଡାରଣ ମାନେ ଡେ ଟୁ ଡେ ଲାଇଫ୍ରେ ଯେଉଁ ରୋଷେଇ ଘରେ ଆମେ ଯେଉଁ ସାମଗ୍ରୀ ଆମକୁ ଦରକାର ହୋଇଥାଏ, ତାକୁ ଆମେ ପାଖରେ ରଖିବା ଆଉ ମୃତ ଭଣ୍ଡାରଣରେ ଆମେ ଯେଉଁ ସାମଗ୍ରୀ ଆମକୁ ଦରକାର ହୋଇଥାଏ, ତାକୁ ଏମିତି ଦୂରରେ ରଖିବା। ସେସବୁ ବିଷୟରେ ପଏଣ୍ଟ ଇନକ୍ଲୁଡ଼ କରି ତାକୁ ଲେଖିଛି, ଭଲ ଭାବେ ପଢ଼ି ନେବେ। 41 ନମ୍ବରରେ, ଗୃହ ବିଜ୍ଞାନ ଜୀବନର କଳା ଓ ବିଜ୍ଞାନ ଅଟେ, ଏହାର କାରଣ ଉଦାହରଣ ସହ ପ୍ରଦାନ କର। ଏଠି ତାହେଲେ ଆନ୍ସର ଲେଖା ହେଇଛି, ଦେଖିନେବେ। 42 ନମ୍ବର ଲେଖା ହୋଇଛି, ଅଙ୍କୁରିତ କରିବା ଦ୍ୱାରା ଖାଦ୍ୟ ପଦାର୍ଥର ଗୁଣବତ୍ତା କିପରି ବୃଦ୍ଧି ପାଇଥାଏ? ଏଠି ଲେଖା ହେଉଛି, ଯଦି ଖାଦ୍ୟକୁ ଆମେ ଅଙ୍କୁରିତ ମାନେ ଗଜା କରିବା, ବୁଟକୁ ଯଦି ଆମେ ଗଜା କରିବା, ମୁଗକୁ ଗଜା କରିବା, ଗହମକୁ ଗଜା କରିବା, କିପରି ତାର ପୌଷ୍ଟିକ ତତ୍ତ୍ୱ ବୃଦ୍ଧି ପାଇଥାଏ, ସେସବୁ ବିଷୟରେ ମୁଁ ଏଠି ଲେଖିଛି। ଠିକ୍ ଅଛି। ଆଉ ଏବେ 43 ନମ୍ବର ଦେଖିବା, ରକ୍ତ ଜମାଟ ବାନ୍ଧିବା ପାଇଁ କେଉଁ ସୂକ୍ଷ୍ମ ପୃଷ୍ଟି ସାହାଯ୍ୟ କରେ, ଏହାର ଆଧାର ଲେଖ। ଏଠି ଲେଖା ହୋଇଛି, ତାକୁ ଭଲ ଭାବେ ପଢ଼ି ନେବେ। 44 ନମ୍ବର ଲେଖା ହୋଇଛି, ରୋଗ ଜୀବାଣୁ ସହିତ ଲଢ଼େଇ କରିବାରେ ହିମୋଗ୍ଲୋବିନ୍ ପ୍ରସ୍ତୁତ କରିବାରେ କେଉଁ ସୂକ୍ଷ୍ମ ପୃଷ୍ଟି ସାହାଯ୍ୟ କରିଥାଏ? ଜୀବନିକା ଗ ବା ଭିଟାମିନ୍ ସି। 45 ନମ୍ବର ଲେଖା ହୋଇଛି, କେଉଁ ଦୁଇଟି ଉପାୟରେ ଆମେ ସୂତା ଓ ପଶମକୁ ଜଳାଇ ଏହାର ପରୀକ୍ଷା କରିପାରିବା? ଫାଷ୍ଟ ହେଉଛି ଲେଖା ହୋଇଛି ଶିଖାର ନିକଟତମ, ସେକେଣ୍ଡ ଲେଖା ହୋଇଛି ଶିଖାର ପ୍ରକାର, ଏଠି ପଶମ ଲେଖା ହୋଇଛି ଶିଖାର ନିକଟତମ ଆଉ ଶିଖାର ପ୍ରକାର। 46 ନମ୍ବର ଲେଖା ହୋଇଛି, ଆୟୋଡିନ୍ ଅଭାବରେ ହେଉଥିବା ରୋଗର ନାମ ଲେଖ। ଆଉ ଗାଇଟ୍ରୋଜେନିକ୍ ପୋଷକ ତତ୍ତ୍ୱ କେଉଁ ଦୁଇଟି ପରିବାରରୁ ମିଳିଥାଏ, କେଉଁ ଦୁଇଟି ଭେଜିଟେବଲ୍ସରୁ ମିଳିଥାଏ? ଠିକ୍ ଅଛି, ଏଟା ଆନ୍ସର୍ ଲେଖା ହେଉଛି, ଦେଖିନେବେ। ଆଉ 47 ନମ୍ବରରେ, ଏକ ନବଜାତ ଶିଶୁର ପ୍ରଥମ ବର୍ଷର ଟୀକାକରଣ ସମ୍ବନ୍ଧରେ ଆଲୋଚନା କର। ଏଠି ଲେଖା ହୋଇଛି ଆଉ ଜନ୍ମ କେଉଁ କେଉଁ ଷ୍ଟେଜ୍ରେ ଶିଶୁକୁ ଦିଆଯାଇଛି ଆଉ କେଉଁ କେଉଁ ରୋଗରୁ, ରୋଗ କବଳରୁ ରୋଗିବା ପାଇଁ ଲେଖା ହୋଇଛି, ପଢ଼ିନେବେ। 48 ନମ୍ବରରେ, ଏକ ଅନ୍ଧ ବାଳକକୁ କିପରି ଆତ୍ମନିର୍ଭରଶୀଳ କରାଇବାରେ ସହାୟତା କରିବ, ଆଲୋଚନା କର। ଅନ୍ଧ ବାଳକ କିପରି ଆମେ ଇଣ୍ଡିପେଣ୍ଡେଣ୍ଟ କରିପାରିବା, ତାକୁ କେମିତି ଆମେ ଟ୍ରେଣ୍ଡ କରିପାରିବା ଯେ ସେ ନିଜେ ନିଜ ଲାଇଫ୍ରେ ଏବଲ୍ଡ ହୋଇପାରିବ? ଏଠି ତା ଆନ୍ସର୍ ଲେଖା ଅଛି, ପଢ଼ି ନେବେ। କ୍ୱେଶ୍ଚିନ୍, ସମସ୍ତ କ୍ୱେଶ୍ଚିନ୍କୁ ଭଲ ଭାବେ ପଢ଼ିକି ତାକୁ ପରୀକ୍ଷାରେ ଆଟେଣ୍ଡ କରିବାକୁ ଚେଷ୍ଟା କରିବେ। ଆଉ କ୍ୱେଶ୍ଚିନ୍ ଯଦି କୌଣସି ଯେଉଁଗୁଡ଼ାକ ପ୍ରଥମେ ଆମକୁ ଆସୁଛି, ସେଇ କ୍ୱେଶ୍ଚିନ୍ ଆଟେଣ୍ଡ କରିବା। ଆଉ ଯେଉଁ କ୍ୱେଶ୍ଚିନ୍ ଆମକୁ ଆସୁଛି, ତା ନମ୍ବରକୁ ଭଲ ଭାବେ ମାର୍କ କରିକି ଲେଖିବା। ନମ୍ବର ଲେଖିବାକୁ ଭୁଲିବା ନାହିଁ, କାରଣ ଆମେ ଯେଉଁ କ୍ୱେଶ୍ଚିନ୍ ଆସୁଛି ସେଇ କ୍ୱେଶ୍ଚିନ୍କୁ ପ୍ରଥମେ ଲେଖୁଛେ, ତ ଯିଏ ଆମ ଖାତାକୁ ଚେକ୍ କରିବ ସେ ଯେମିତି ମାନେ କନଫ୍ୟୁଜନ୍ ନ ହୁଅନ୍ତୁ ଯେ ପିଲାଟି କେଉଁ କ୍ୱେଶ୍ଚିନ୍ ଆନ୍ସର୍ ଦେଇଛି। ତ ଯେଉଁ କ୍ୱେଶ୍ଚିନ୍ ଆସୁଛି ତାର ନମ୍ବର ଲେଖିବା ଆଉ ତା ପାଖରେ ତାର ଆନ୍ସର୍କୁ ଲେଖିବା। ଆଉ ଯେଉଁ କ୍ୱେଶ୍ଚିନ୍ ଆମକୁ ଆସୁନି, ଆମେ ଭାବୁଛୁ ତାକୁ ଭାବିକି ଲେଖିପାରିବା, ତାକୁ ପଛରେ ଲେଖିବା। ଆଉ ଯଦି କୌଣସି କ୍ୱେଶ୍ଚିନ୍ ଆନ୍ସର୍ ଭୁଲ ହେଇଛି, ତାକୁ ଗୋଟେ ସିଙ୍ଗଲ୍ ଷ୍ଟ୍ରାଇକ୍ ପକାଇବା। ଖାତାକୁ ଆମେ ଯେତେ ପାରିବା ତାକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ଆଉ ବେଶୀ କଟାକଟି କରିବା ନାହିଁ। ଏହା ଇମ୍ପ୍ରେସନ୍ ଏକ୍ଜାମିନରଙ୍କ ଉପରେ ଗୁଡ୍ ଇମ୍ପ୍ରେସନ୍ ପକାଇବା, ଯାହାଫଳରେ ଆମକୁ ମାର୍କ ମିଳିବାରେ ସୁବିଧା କରିବ। ଠିକ୍ ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓଟି ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ଏହାକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଧନ୍ୟବାଦ।